आज ही डाउनलोड करें और अपने पसंदीदा शोज का आनंद लें।
ଆଦ୍ୟାର ମରିବା ଖବର ହିଁ ମୋ ପାଇଁ ହେବ ବିଗେଷ୍ଟ ନ୍ୟୁଜ୍। ସିଏ କେବଳ ମୋ ରାସ୍ତାର କଣ୍ଟା ନୁହଁ, ସିଏ ମୋ ଭବିଷ୍ୟତର ପ୍ରତିବନ୍ଧକ। ସିଏ ଆଦ୍ୟା ଥିଲା ପର୍ଯ୍ୟନ୍ତ ମୋ ସ୍ୱପ୍ନ କେବେ ବି ସାକାର ହେଇପାରିବନି। ତା ମୃତ୍ୟୁ ହିଁ ମୋ ଭବିଷ୍ୟତ।
ମୁଁ ଜାଣିନି ମେହେନ୍ଦୀର ରଙ୍ଗ ଗାଢ଼ା ନ ହେଇ କାହିଁକି ଫିକା ପଡ଼ିଲା। ମୁଁ ଭାବୁଛି ବୋଧେ ମେହେନ୍ଦୀ ଏକ୍ସପାୟାରି ଡେଟ୍ ହେଇଯାଇଥିଲା। Don't worry ଆନନ୍ଦ, ମୁଁ ଆଉଥରେ ମେହେନ୍ଦୀ କରିଦେବି।
ମୋ ମା କହିଥିଲେ ବାହାଘରର ମେହେନ୍ଦି ମନର ଭାବନା ସହିତ ଯୋଡ଼ି ହେଇଥାଏ। ହେଲେ ତମ ହାତର ମେହେନ୍ଦି ଦେଖିଲା ପରେ ଲାଗୁଛି ତମ ମନରେ ମୋ ପାଇଁ ସେମିତି କିଛି ଭାବନା ନାହିଁ। ମୁଁ ଠିକ୍ କହିଲି ନା ଶୁଭ?
ନାଇଁ ଆନନ୍ଦ, ହେଲେ।
ହେଲେ? ହେଲେ କ'ଣ ଶୁଭ? କୁହ କୁହ, କ'ଣ କହିବାକୁ ଚାହୁଁଛ?
ନାଇଁ, କିଛି ନାହିଁ, ଛାଡ଼ ସେସବୁ।
ନାଇଁ ଶୁଭ, ତମେ କୁହ କ'ଣ କହିବାକୁ ଚାହୁଁଥିଲ?
ଆରେ ବାବା, କହିଲି ନା କିଛି ନାହିଁ ବୋଲି।
ଓକେ, ଠିକ୍ ଅଛି, ମୁଁ ଏବେ ଆସୁଛି। ଶୁଭ, ତମେ ମୋ ପ୍ରେମ ନୁହଁ, ତମେ ମୋ ଦୁନିଆ, ତମେ ମୋ ଖୁସି। I don't love you, I live you, I live you Shubh. ତମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚିବା ମୋ ପାଇଁ ଅସମ୍ଭବ, କାହିଁକି ନା ତମେ ମୋ ନିଶ୍ୱାସ। ଆଉ ଯେତେବେଳେ ସେ ନିଶ୍ୱାସ ଅନ୍ୟ କିଏ ଛଡ଼େଇ ନିଏ, ସେତେବେଳେ ଗୋଟେ ମଣିଷର ମରିବା ବଞ୍ଚିବା ଅସମ୍ଭବ ହେଇଯାଏ। ଶୁଭ, ତମେ ଆଉ ଥରେ ମେହେନ୍ଦି ଲଗାଅ। ଥରେ କି ଦିଥର ନୁହଁ, ସେ ପର୍ଯ୍ୟନ୍ତ ଲଗାଅ ଯେପର୍ଯ୍ୟନ୍ତ ମେହେନ୍ଦିର ରଙ୍ଗ ଗାଢ଼ା ନ ହେଇଛି। କାଲି ମଣ୍ଡପରେ ଦେଖାହବ, ଆସୁଛି।
ଅନୁରାଗ, ଟାଇମ୍ କେତେ ହେଲା?
ଭାଇ, ତୁ ଏମିତି ପ୍ରତି ମିନିଟ୍କୁ ଥରେ ଟାଇମ୍ ପଚାରୁଛୁ। ତୁ ବା ନିଜେ ଘଣ୍ଟା ପିନ୍ଧୁଛୁ। ତୁ ପାଗଳ ହେଇଗଲୁଣି ନା କ'ଣ?
ହଁ ଅନୁରାଗ, ମୁଁ ପାଗଳ ହେଇଗଲିଣି। ମୁଁ ମୋ ଝିଅ ପାଇଁ ପାଗଳ ହେଇଗଲିଣି। ଏ ରାତି କେତେବେଳେ ସରିବ କେଜାଣି, କାହିଁକି ନା ଏ ରାତି ସରୁନି। ମୁଁ ବହୁତ ବ୍ୟସ୍ତ ହେଇଗଲିଣି। ଏ ଭଗବାନ, ମୋ ଝିଅକୁ ଜଲ୍ଦି ଭଲ କରିଦିଅ, ଭଲ କରିଦିଅ ପ୍ରଭୁ।
ଭାଇ, ତୁ ଏଠି ଏମିତି ହଉଛୁ, ବାହାରେ ଗୁରୁଜୀ ନ ଖାଇ ନ ପିଇକି ବସିଛନ୍ତି।
ତୁ ଗୋଟେ କାମ କର ଅନୁରାଗ, ତୁ ଯାଇକି ଗୁରୁଜୀକୁ କ'ଣ ଖାଇବାକୁ ଦେଇକି ଆ।
ମୁଁ ତାଙ୍କୁ ପଚାରିଲି ଭାଇ, ସେ ମନା କଲେ। ସେ କହିଲେ କି ମୁଁ ଜଳ ବି ସ୍ପର୍ଶ କରିବିନି।
କ'ଣ ହେଲା? ଏପର୍ଯ୍ୟନ୍ତ କିଛି ବି ଗୁଡ୍ ନ୍ୟୁଜ୍ ଆସିଲାନି? ଓକେ। ଏ ଘଣ୍ଟାଟା ଚାଲୁନି ନା କ'ଣ? ଆଦ୍ୟାର ମୃତ୍ୟୁ ଖବର ନ ଶୁଣିବା ପର୍ଯ୍ୟନ୍ତ ମୋ ମନକୁ ଟିକେ ବି ଶାନ୍ତି ମିଳିବନି। ଆଦ୍ୟାର ମରିବା ଖବର ହିଁ ମୋ ପାଇଁ ହେବ ବିଗେଷ୍ଟ ନ୍ୟୁଜ୍। ସିଏ କେବଳ ମୋ ରାସ୍ତାର କଣ୍ଟା ନୁହଁ, ସିଏ ମୋ ଭବିଷ୍ୟତର ପ୍ରତିବନ୍ଧକ। ସିଏ ଆଦ୍ୟା ଥିଲା ପର୍ଯ୍ୟନ୍ତ ମୋ ସ୍ୱପ୍ନ କେବେ ବି ସାକାର ହେଇପାରିବନି। ତା ମୃତ୍ୟୁ ହିଁ ମୋ ଭବିଷ୍ୟତ। I am waiting. Tick tick tick.
ବାବା, ତମେ?
ତୁ ଏଯାଏଁ ଶୋଇନୁ ବେଟା?
ବାବା, ମୋ ମ୍ୟାରେଜ୍ ପାଇଁ ତମେ ବି ତ ନ ଶୋଇ କାମ କରୁଛ ନା?
ମୋ ଝିଅର ମ୍ୟାରେଜ୍, ମୁଁ ଯଦି କାମ ନ କରିବି ଆଉ କିଏ କରିବ? ହୁଁ? ଆଉ ଯଦି କାମରେ ଅନ୍ୟମାନେ ଭୁଲ କରିଦିଅନ୍ତି ତାହେଲେ ଗେଷ୍ଟମାନେ ମୋତେ କ'ଣ କହିବେ? ତୁ ରେଷ୍ଟ ନେ, ରାତି ବହୁତ ହେଲାଣି।
ବାବା, ମୋ ଆଖିକୁ ନିଦ ଆସୁନି, କେଜାଣି କାହିଁକି ଭାରି ବ୍ୟସ୍ତ ବ୍ୟସ୍ତ ଲାଗୁଛି। ହେଲେ ମୁଁ ଜାଣିପାରୁନି ମୋତେ ଏମିତି କାହିଁକି ଲାଗୁଛି। ମୋ ମନ କହୁଛି ଏ ରାତି ନ ପାହୁ। ମୋତେ ଭାରି ଡର ଡର ଲାଗୁଛି ବାବା।
ମାରେ, ମ୍ୟାରେଜ୍ ପୂର୍ବରୁ ପ୍ରତ୍ୟେକ ଝିଅଙ୍କୁ ଏମିତି ନର୍ଭସନେସ୍ ଫିଲ୍ ହୁଏ। ସବୁ ଠିକ୍ ହେଇଯିବ, ଦେଖିବୁ।
ଅପରେସନ୍ ତ ସରିଗଲା, ବଟ୍ ପେସେଣ୍ଟର କିଛି ଇମ୍ପ୍ରୁଭ୍ ନାହିଁ। କାଲି ସକାଳ ପର୍ଯ୍ୟନ୍ତ ୱେଟ୍ କରନ୍ତୁ।
କାଲି ସକାଳ ସୁଦ୍ଧା ଯଦି ହୋସ୍ ନ ଆସେ ଡକ୍ଟର?
ଆମ ମୁଣ୍ଡ ଖରାପ କରିବା ପାଇଁ ଆପଣ ପୁଣି ଆସିଗଲେ?
ଯେତେବେଳେ ସବୁ ଆଶା ନିରାଶାରେ ପରିଣତ ହେଇଯାଏ, ଯେତେବେଳେ ସବୁ ଶକ୍ତି ସବୁ ଚେଷ୍ଟା ବିଫଳ ହେଇଯାଏ, ସେତେବେଳେ ଆଧ୍ୟାତ୍ମିକତା ଆଶାର କିରଣ ଦେଇଥାଏ। ଏଇଟା ପ୍ରମାଣିତ ଡକ୍ଟର। ଆଉ 24 ଘଣ୍ଟା ଭିତରେ ଆଦ୍ୟାର ହୋସ୍ ଫେରି ଆସିବ, ତମେ ଦମ୍ଭର ସହିତ ମୋତେ କହିପାରିବ? ପ୍ରତିଶ୍ରୁତି ଦେଇପାରିବ ମୋତେ ଡକ୍ଟର?
ସେ ଗ୍ୟାରେଣ୍ଟି ତ ଆମେ ଦେଇପାରିବୁନି, କିନ୍ତୁ ଅପରେସନ୍ ପରେ ସମସ୍ତଙ୍କର ଗୋଟେ ଆଶା ଥାଏ। କିନ୍ତୁ ଜଣକୁ ବଞ୍ଚେଇ ଦେବାର ଗ୍ୟାରେଣ୍ଟି ଆପଣମାନଙ୍କ ଭଳି ମୂର୍ଖ ଭଣ୍ଡ ବାବାମାନେ ଦିଅନ୍ତି। ଆମେ ଡକ୍ଟର, ଓକେ?
ତମେ ଡକ୍ଟର ଏକଥା ମୁଁ ଜାଣିଛି, ହେଲେ ତମେ ଯାହା ସହିତ କଥା ହେଉଛ ତା ବିଷୟରେ ତମେ କିଛି ଜାଣିନ ଡକ୍ଟର। ମୁଁ ଜଣେ ଗ୍ରହ ନକ୍ଷତ୍ର ବିଶେଷଜ୍ଞ। 15 ବର୍ଷ ଧରି ଭାରତଠାରୁ ଆମେରିକା ଯାଏ ଯେତେ ଗବେଷଣା କେନ୍ଦ୍ର ଅଛି, ମୁଁ ସବୁ ଗବେଷଣା କେନ୍ଦ୍ରରେ ଗ୍ରହ ନକ୍ଷତ୍ରଙ୍କ ଗତିବିଧି ଉପରେ ଗବେଷଣା କରି 10 ଦିଗ ମାପି ସାରିଛି ଡକ୍ଟର। ଆଦ୍ୟା ଦେହରେ ଅସ୍ତ୍ରୋପଚାର ପରେ କିଛି ରୋଗର ସନ୍ଧାନ ମିଳିଲା ଡକ୍ଟର? ନାଇଁ ନା?
ନା।
ମୁଁ କିନ୍ତୁ ଦମ୍ଭର ସହିତ କହୁଛି, ଆଦ୍ୟା ଦେହରେ କୌଣସି ରୋଗ ନାହିଁ। ଏସବୁ ତାର ଇଚ୍ଛା ଶକ୍ତି ଦ୍ୱାରା ହେଉଛି, ଯେହେତୁ ସେ ଯୋଗ ସମାଧି ପାଇଁ ସଂକଳ୍ପବଦ୍ଧ। ତମେ ତାକୁ ଆରୋଗ୍ୟ କରିପାରିବନି ଡକ୍ଟର। ସେ ତା ଯୋଗ ବଳରେ ଇଚ୍ଛା ମୃତ୍ୟୁକୁ ଆହ୍ୱାନ କରିଛି। ଅକ୍ଷୟ, ଡକ୍ଟର ଯେତେ ଚେଷ୍ଟା କଲେ ବି ଆଦ୍ୟାକୁ ଆରୋଗ୍ୟ କରିପାରିବେନି। ମୋ ଅନୁମାନ କେବେ ଭୁଲ ହେଇନି କି ହବନି।
ଠିକ୍ ଅଛି, ଆପଣ ଯଦି ଏତେ ବଡ଼ ବଡ଼ କଥା କହୁଛନ୍ତି ତାହେଲେ ଆଦ୍ୟାକୁ ଭଲ କରି ଦେଖାନ୍ତୁ, ତାହେଲେ ଆମେ ଜାଣିବୁ ଆପଣଙ୍କର ପାୱାର କେତେ।
ଅବଶ୍ୟ, ମୋତେ ଆଦ୍ୟା ପାଖକୁ ନେଇ ଚାଲ।